ସୁନୀଲ ଗନ୍ତାୟତ, ଭାଇସ୍ ଚେୟାରମ୍ୟାନ୍। ଆଜି ଆମ ବ୍ଲକର କୁତ୍ରିମ ଅଙ୍ଗ ପ୍ରଦାନର ଗୋଟେ ପ୍ରୋଗ୍ରାମ କରାଯାଇଥିଲା। ଏଠି ବହୁତ ଲୋକ ଆମ ବ୍ଲକର ଆସିକି ସେମାନେ ସୁବିଧା ପାଇଛନ୍ତି ଆଉ ସେମାନଙ୍କୁ ସବୁ ଜିନିଷପତ୍ର ଦିଆଯାଇଛି। ଆଉ ଯାହାକୁ ଶୁଭୁ ନାହିଁ, ଯାହାର ଅଙ୍ଗ ପ୍ରତ୍ୟଙ୍ଗ ଖରାପ ଅଛି, ସେମାନଙ୍କୁ ସବୁ ଜିନିଷ ଦିଆଯାଇଛି। ପ୍ରାୟ 100 ଖଣ୍ଡେ ହେଲାଣି ବର୍ତ୍ତମାନ। ତାପରେ ଆହୁରି ଆସୁଛନ୍ତି ତ ଜଣାପଡ଼ିବ।
ଗତ BBSA କ୍ୟାମ୍ପରେ ଆମର ଯେଉଁ ଶ୍ରବଣ ବାଧିତ ଭିନ୍ନକ୍ଷମମାନଙ୍କର ଶିବିର ଆୟୋଜନ ହୋଇଥିଲା, ସେଥିରେ ଆମେ ଆସେସମେଣ୍ଟ କରିଥିଲୁ ଆଉ ଆଇଡେଣ୍ଟିଫିକେସନ୍ କରିଥିଲୁ ଯେଉଁମାନଙ୍କୁ, ସେମାନଙ୍କ ପାଇଁ ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ, DDRC ତରଫରୁ ଡିଜିଟାଲ ପ୍ରୋଗ୍ରାମିଂ ହିୟରିଂ ଏଡ୍ ବଣ୍ଟନ କରିବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ଏବେ 2 ନମ୍ବର ଚାଲିଛି ସାର୍। ମାନେ ଆମର ଅନ୍ୟାନ୍ୟ ଯେଉଁ ଅଫିସିଆଲ କାମ କରିବା ସହିତ ଟେଷ୍ଟ କାମ କରୁଥିଲୁ। ବର୍ତ୍ତମାନ ଦୁଇ ନମ୍ବର ବେନିଫିସିଆରୀର କାମ ଚାଲିଛି। ଏବେ ଆମର 15ରୁ 20 ଜଣ ଆସିଛନ୍ତି ବେନିଫିସିଆରୀ।